ପବିତ୍ର ଶାରଦୀୟ ଦଶହରା ପର୍ବ କ'ଣ ଖାଇଲେ ଶୁଭ ହୋଇଥାଏ, କ'ଣ ଖାଇଲେ ଅଶୁଭ ହୋଇଥାଏ? ବନ୍ଧୁଗଣ, ନବରାତ୍ରିର 9 ଦିନରେ ସମ୍ପୂର୍ଣ୍ଣ ବିଧିବିଧାନର ସହିତ ମା ଦୁର୍ଗାଙ୍କର ଭିନ୍ନ ଭିନ୍ନ ରୂପକୁ ପୂଜା କରାଯାଏ। ଏହି 9 ଦିନରେ ମାଙ୍କୁ ପ୍ରସନ୍ନ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି ଏବଂ ଦଶମୀ ଦିନ ମା ଦୁର୍ଗାଙ୍କର ଦଶହରା ପର୍ବ ପାଳନ କରାଯାଇଥାଏ। ଏହାକୁ ବିଜୟା ଦଶମୀ ମଧ୍ୟ କୁହାଯାଇଥାଏ। ଏହି ସମୟରେ ମାଙ୍କୁ ପ୍ରସନ୍ନ କରିବାକୁ ଅନେକ ଲୋକମାନେ ବ୍ରତ ମଧ୍ୟ ରଖିଥାନ୍ତି। ବ୍ରତ ରଖିବା ସହିତ ଏହି ସମୟରେ କେତେକ ଖାଦ୍ୟ ଜିନିଷ ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପବିତ୍ର ଦଶହରା ବା ବିଜୟା ଦଶମୀ ଦିନ କେଉଁ କେଉଁ ଜିନିଷ ଖାଇବେ ନାହିଁ ଏବଂ କେଉଁ କେଉଁ ଜିନିଷ ଖାଇବା ଦ୍ୱାରା ମା ଦୁର୍ଗା ପ୍ରସନ୍ନ ହୋଇଥାନ୍ତି। ସେହି ଜିନିଷ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଅନେକ କଥା ଜାଣିବା ପାଇଁ ପାଇପାରିବେ। ତେବେ ଆସନ୍ତୁ ଜାଣିବା। ନବରାତ୍ରିରେ ଅଧିକରୁ ଅଧିକ ପାଣି ଥିବା ଫଳ ଖାଇବା ଉଚିତ। ଏହି ସମୟରେ ପିଆଜ ରସୁଣର କେବେ ହେଲେ ବ୍ୟବହାର କରିବେ ନାହିଁ। ଏହି ସମୟରେ ଆପଣମାନେ ସନ୍ଧବ ଲୁଣ ଖାଇପାରିବେ, କିନ୍ତୁ ଖାଦ୍ୟ ପ୍ରସ୍ତୁତି କରିବା ସମୟରେ ସାଧା ଲୁଣ ବିଲକୁଲ ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ହଳଦୀ, ଗରମ ମସଲା, ହେଙ୍ଗୁ, ମେଥି ଓ ଧନିଆ ମଧ୍ୟ ଖାଇବା ଉଚିତ ନୁହେଁ। ଜିରା, ଅଳେଇଚ, ଗୋଲମରିଚ ଆଦି ସେବନ କରିପାରିବେ। ଖାଦ୍ୟ ପ୍ରସ୍ତୁତି ସମୟରେ ଘିଅ କିମ୍ବା ବାଦାମ ତେଲର ପ୍ରୟୋଗ କରିପାରିବେ, କିନ୍ତୁ ସୋରିଷ ତେଲ ଓ ସୋୟାବିନ୍ ତେଲର ବ୍ୟବହାର କରନ୍ତୁ ନାହିଁ। ମଇଦା, ଅଟା ଓ ଉଷୁନା ଚାଉଳର ଭାତ ମଧ୍ୟ ଏହି ସମୟରେ ଖାଇବା ଉଚିତ ନୁହେଁ। ଏହି ସମୟରେ ଆପଣମାନେ ଶାଗୁଦାନା, ଅରୁଆ ଚାଉଳର ଭାତ, ଚୁଡ଼ା ଏବଂ ସୁଜି ଆଦି ଖାଇପାରିବେ। ଏହି ସମୟରେ କ୍ଷୀର, ଦହି, ଛେନା, କାକୁଡ଼ି, ଗାଜର, ମୂଳା, କୋବି ଓ ଲେମ୍ବୁ ଆଦିର ବ୍ୟବହାର କରିପାରିବେ। ଏହି ଦିନ ମାଆଙ୍କୁ ଘିଅରେ ପ୍ରସ୍ତୁତ ହୋଇଥିବା ପିଠା ଭୋଗ ଲଗାଇ ପରିବାରର ସମସ୍ତେ ତାହା ସେବନ କରିବା ଦ୍ୱାରା ଆପଣମାନଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ଏହି ସମୟରେ ଆପଣମାନେ ନଡ଼ିଆ ପାଣି ପିଇପାରିବେ, କିନ୍ତୁ କଳସରେ ନଡ଼ିଆ ରଖିଥିବା କାରଣରୁ ଏହାକୁ ଆପଣମାନେ ଭାଙ୍ଗିପାରିବେ ନାହିଁ। ଏହି ସମୟରେ ବିଭିନ୍ନ ପ୍ରକାରର ସାତ୍ତ୍ୱିକ ଭୋଜନ ଆପଣମାନେ ସେବନ କରିପାରିବେ, କିନ୍ତୁ ଘରକୁ ସମସ୍ତ ପ୍ରକାରର ତାମସିକ ଭୋଜନ ଠାରୁ ଦୂରରେ ରଖନ୍ତୁ। ଘର ସଫାସୁତୁରା ଓ ଶୁଦ୍ଧତା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏହି ସମୟରେ ମାଆଙ୍କର ପୂଜା ଆରାଧନାରେ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଲଗାନ୍ତୁ ଓ ସମସ୍ତ ପ୍ରକାରର ନକାରାତ୍ମକ ଭାବନା ଠାରୁ ନିଜକୁ ଦୂରରେ ରଖନ୍ତୁ। ଏହି ସମୟରେ ନିନ୍ଦା, ଈର୍ଷା, ବାଦ ବିବାଦ, କଳି ଝଗଡ଼ା ଓ କୌଣସି ଅପଶବ୍ଦର ପ୍ରୟୋଗ ମଧ୍ୟ କରନ୍ତୁ ନାହିଁ। ଏହିସବୁ କରିବା ଦ୍ୱାରା ଘରେ ନକାରାତ୍ମକ ଉର୍ଜାର ବୃଦ୍ଧି ହୋଇଥାଏ ଏବଂ ଯେଉଁଠାରେ ନକାରାତ୍ମକ ଉର୍ଜା ରହିଥାଏ, ସେଠାରେ ମା ଦୁର୍ଗା କେବେ ହେଲେ ବାସ କରନ୍ତି ନାହିଁ। ଘରେ ସକାରାତ୍ମକ ବାତାବରଣ ରହିବା ଦ୍ୱାରା ହିଁ ମାଙ୍କର କୃପା ଲାଭ ହୋଇଥାଏ ଓ ଆପଣଙ୍କର ସମସ୍ତ ମନସ୍କାମନା ମା ଦୁର୍ଗା ପୂର୍ଣ୍ଣ କରିଥାନ୍ତି। ତେବେ ଯଦି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରୁ କିଛି ଶିଖିବା ପାଇଁ ପାଇପାରିଲେ, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଜୟ ମା ଦୁର୍ଗାୟ ନମଃ।